ପକେଟକୁ ଏହି ନିର୍ବାଚନ ମଣ୍ଡଳୀର ଭୋଟ ଯାଉଛି ଏବଂ କିଏ ବିଧାୟକ ହେଉଛନ୍ତି। ଉଦଳାରୁ ଶ୍ରୀକାନ୍ତ ନାୟକ, ନ୍ୟୁଜ୍ 7।
ପ୍ରଥମ ପର୍ଯ୍ୟାୟ ମତଦାନକୁ ନେଇ ଆଉ ମାତ୍ର 10 ଦିନ ବାକି ରହିଛି। ନିର୍ବାଚନ ଯେତିକି ପାଖଉଛି, ଭୋଟରଙ୍କ ମଧ୍ୟରେ ଉତ୍କଣ୍ଠା ସେତିକି ବଢ଼ି ବଢ଼ି ଚାଲିଛି। ଟିକେଟ୍ ଟେନସନ୍, ଦଳଡିଆଁ ରାଜନୀତି, ବାପ ପୁଅ ରାଜନୀତି, ଏପରିକି ଆଶାୟୀଙ୍କ ଆଶାକୁ ନେଇ ଦଳରେ ଚାଲିଥିବା ବିଦ୍ରୋହ, ଏମିତି ବହୁତ କିଛି ଖଟିରେ ଏବେ ଚର୍ଚ୍ଚା ଚାଲିଛି। ଚାଲନ୍ତୁ ରାଜଧାନୀ ଉପକଣ୍ଠ ଜୟଦେବ ନିର୍ବାଚନ ମଣ୍ଡଳୀର ବାଳକାଟି ଯିବା, ସେଠାରେ ଭୋଟରଙ୍କ ମୁଡ୍ କେମିତି ରହିଛି ଦେଖିବା।
ଆମେ ଆସି ପହଞ୍ଚିଛୁ ରାଜଧାନୀ ଉପକଣ୍ଠ ବାଳକାଟି ବଜାରରେ ଏକ ଚା ଖଟିରେ। ଆଲୋଚନା କରିବା, ଆମ ସହ କିଛି ସାଧାରଣ ଭୋଟର ଅଛନ୍ତି। ଆଜ୍ଞା, କ'ଣ କହିବେ, କ'ଣ ଆଲୋଚନା ହେଉଛି ଚା?
ଇଲେକ୍ସନ ବିଷୟରେ ଆମର ତ ବିଜେଡ଼ି ଭଲ କାମ କରୁଛି, ବିଜେଡ଼ି ଏଠିକି ସମସ୍ତେ ଦେବୁ। ଆଉ ନବୀନ ପଟ୍ଟନାୟକ ସବୁ କାମ କରିଛି, ସବୁଆଡ଼େ ଏରିଆ ଡେଭଲପମେଣ୍ଟ କରିଛି। ଆଉ ଯେଉଁ ଦଳ ହେଲେ ବି ନୁହଁ, ସେ ଯେଉଁ କ୍ୟାଣ୍ଡିଡେଟ୍
ଉନ୍ନତି କରିବା କଥା ଉନ୍ନତି କରିଛି।
ହଁ, ଉନ୍ନତି ହେଉଛି। ଆମ ଏରିଆରେ ବହୁତ ରାସ୍ତାଘାଟ, ବ୍ରିଜ୍ ସବୁ କିଛି ହେଇଛି। ଆମେ କାହିଁ କହିବୁ ହେଇନି ବୋଲି?
ଆପଣ କ'ଣ କହିବେ, କ'ଣ ସବୁ ଆଲୋଚନା?
ସବୁ ଠିକ୍, ସେଇଆ ହିଁ ଯାହା କହିଲେ ଭାଇ ଠିକ୍ କହିଛନ୍ତି, ସେ ହିଁ କହିଲେ ଭଲ ରାଜନୀତି ଚାଲିଛନ୍ତି।
କିଛି ସମସ୍ୟା ଅଛି ଯୋଉଟା?
ନା, ସମସ୍ୟା କିଛି ନାହିଁ, ସେମିତି କିଛି ସମସ୍ୟା ନାହିଁ। ବିଜେଡ଼ି ଭଲ କାମ କରୁଛି, ଭଲ ତ ଚାଲିଛି।
ଆଉ କିଛି ଅଛନ୍ତି ସାଧାରଣ ଜନତା, ତାଙ୍କ ସହ ମଧ୍ୟ କଥା ହେବା। କ'ଣ କହିବେ, କ'ଣ ଆଲୋଚନା ହେଉଛି ନିର୍ବାଚନ ନେଇ?
କ'ଣ, ଆମେ ତ ନବୀନ ପଟ୍ଟନାୟକ ଦେବୁ, ଆଉ ଆମର କିଛି ନାହିଁ। ନବୀନ ପଟ୍ଟନାୟକ ଦେବାଟା ସାରା। ଆଉ ଏଇଆ କାଳିଆ ଯୋଜନା ଆମେ ପଇସା ପାଇଲୁ, ଆମେ ପୁଣି ଚାଷୀ ହେଇଛୁ, ଆମର ପୁଣି ID card ପାଇଛୁ ଚାଷୀରେ। ଏ କାଳିଆ ଯୋଜନା ପଇସାଟା ପାଇଲୁନୁ, ନହେଲେ ନବୀନ ପଟ୍ଟନାୟକ ଦେବାଟା ଥୟ।
ଜୟଦେବ ନିର୍ବାଚନ ମଣ୍ଡଳୀରୁ ଏପର୍ଯ୍ୟନ୍ତ ବିଜେଡ଼ିର ଆଉ କଂଗ୍ରେସର ଟିକେଟ୍ ମିଳିନି, ଲାଷ୍ଟ ଟାଇମ୍ ହେଲାଣି। ସେଥିପାଇଁ ଲୋକଙ୍କର ମନରେ ଇଏ ଅଛି, ମନରେ ଅନୁକମ୍ପା ରହିଛି ଯେ କାହାକୁ ଟିକେଟ୍ ମିଳିବ, କିଏ ପାଇବ, ଭଲ କ୍ୟାଣ୍ଡିଡେଟ୍ କିଏ। ଆଉ ବିଜେପିରୁ ପାଇଥିବା କ୍ୟାଣ୍ଡିଡେଟ୍ ଗଲାଥରକ ସେ 20,000 30,000 ଭୋଟ ପାଇଥିଲେ। ସିଏ ବର୍ତ୍ତମାନ ତାଙ୍କୁ ଟିକେଟ୍ ନ ଦେଇକି ଅନ୍ୟକୁ ଦେବାକୁ ଏ ଏରିଆରେ ଟିକେ ବିଜେପିର ଅସନ୍ତୁଷ୍ଟ ଚାଲିଛି। ଆଉ
ଜୟଦେବର ନିର୍ବାଚନ ମଣ୍ଡଳୀରେ ଆଜି ପର୍ଯ୍ୟନ୍ତ ବିଜେଡ଼ି କି କଂଗ୍ରେସର ଡିକ୍ଲେୟାର ହେଇନି। ସେଥିପାଇଁ ଆମର ଯୁବ ସଂଗଠନ ମାନ ସମସ୍ତଙ୍କର ଗୋଟେ ହୃଦୟ ଭିତରେ ଗୋଟେ କମ୍ପନ ଅଛି ଯେ ଟିକେଟ୍ କାହାକୁ ମିଳିବ। କିନ୍ତୁ ଆମେ ଚାହୁଁଛୁ, ଏ ଯୁବ ସଂଗଠନ ଚାହୁଁଛି ଯେ ଗୋଟେ ନୂତନ ପ୍ରାର୍ଥୀକି ଦିଆଯାଉ, ଯିଏକି ଏ ଜୟଦେବ ମାଟିର ପୁଅ ହେଇଥିବ, ଯିଏକି ଏ ଯୁବକମାନଙ୍କ ପାଇଁ, ଏ ଗରିବମାନଙ୍କ ପାଇଁ କାମ କରୁଥିବ। ସ୍ୱାସ୍ଥ୍ୟ ସମସ୍ୟା, ତାପରେ ହେଲା ଶିକ୍ଷା ସମସ୍ୟା ଆଉ ଗମନାଗମନ ସୁବିଧା ଏ ମାଟିର ପୁଅ ଯେମିତି କରିପାରିବ। ପରଦେଶୀରୁ ଆସି ଏଠି ପଶି ଏ ଜୟଦେବକୁ ଛିନ୍ନ ଭିନ୍ନ କରୁଛନ୍ତି ଯେ ଗରିବ ଲୋକମାନଙ୍କର ଯେଉଁ ପ୍ରୋବ୍ଲେମ୍ ଅଛି ତାକୁ କେହି ସମାଧାନ କରିପାରୁନାହାନ୍ତି।
ଆମେ ଯିଏ ବି ଇଲେକ୍ସନରେ ଟିକେଟ୍ ପାଉ, ବିଜେଡ଼ି କି ବିଜେପି କି କଂଗ୍ରେସ ଯିଏ ପାଉ, ତାଙ୍କୁ ଆମର ଏତିକି ଅନୁରୋଧ କି ଗମନାଗମନ, ମେଡ଼ିକାଲ, ସ୍ୱାସ୍ଥ୍ୟ, ପାଣି ସୁବିଧା ଅର୍ ଯେଉଁମାନେ ଭତ୍ତା ଫତ୍ତା, ଶିକ୍ଷା ଭତ୍ତା ଫତ୍ତା ଯେଉଁମାନେ ବି ପାଉନାହାନ୍ତି, ଗରିବ ଗରୁଆ ଲୋକ ଅଛନ୍ତି, ସେଥିପ୍ରତି ଦୃଷ୍ଟି ଦିଆଯାଉ।
23 ତାରିଖରେ କେଉଁ ନେତାଙ୍କ ସୁଇଚ୍ ଚିପି ଗ୍ରୀନ୍ ସିଗ୍ନାଲ ଦେଉଛନ୍ତି ତାହାକୁ ଅପେକ୍ଷା। ବାଲିପାଟଣାରୁ ସଞ୍ଜୀବ ଦାସ, ନ୍ୟୁଜ୍ 7।
ଚାରିଆଡ଼େ ଏବେ ଖାଲି ରାଜନୀତି ଆଉ ରାଜନୀତିକୁ ନେଇ ଚର୍ଚ୍ଚା। ଗାଁ ମହିଳାଙ୍କ ଠାରୁ ଆରମ୍ଭ କରି ପୁରୁଷ, ଯୁବବର୍ଗ ସଭିଏଁ ରାଜନୀତିକୁ ନେଇ ତର୍କ ବିତର୍କ କରୁଛନ୍ତି।